କୋରାପୁଟ ଉପାନ୍ତ ଜିଲ୍ଲା ସିନ୍ଧେଦେବୀ ସ୍ନାତକ ମହାବିଦ୍ୟାଳୟ ନନ୍ଦପୁରରୁ ଆସିଛୁ। ଗତ ଫେବୃଆରୀ 13 ତାରିଖରୁ ଆଜି ପର୍ଯ୍ୟନ୍ତ, ଅର୍ଥାତ୍ 165 ଦିନ ହେଲା ଆମେ ଏଇ ଗାନ୍ଧୀ ମାର୍ଗରେ ଅହରାତ୍ର ଧାରଣା ଦେଇଛୁ ଏବଂ ଆ ଭିତରେ ଆମେ ମଧ୍ୟ ବି ଚାରିଥର ମହାସମାବେଶ କଲୁଣି। ରାଜ୍ୟ ସରକାରଙ୍କୁ ଉଚ୍ଚଶିକ୍ଷା ବିଭାଗକୁ ଜଣାଉଛୁ ଯେ ସରକାର ଯେଉଁ 1/1/2022 ଠାରୁ 31/12/2022 ପର୍ଯ୍ୟନ୍ତ ଗୋଟେ ସମାନ ପରିମାଣର ଦରମା ଦେଲେ, କିନ୍ତୁ ସରକାର କ'ଣ ହେଲା ଯେ ସମାନର ତାରତମ୍ୟ ଦେଖେଇଲେ? ସମାନ ଗ୍ରେଡ୍ ପାଉଥିବା ଲୋକଟିଏ ସିଏ ପୁନଃ ଅଧିକା ଦରମା ପାଇଲା ଏବଂ ଯେଉଁମାନେ 4200 ଗ୍ରେଡ୍ ପେ, ଅର୍ଥାତ 4400 ଗ୍ରେଡ୍ ପେ ବାଲାମାନଙ୍କଠୁ ସେମାନେ ଅଧିକ ପରିମାଣ ଦରମା ପାଉଛନ୍ତି। ଏ ଏକ ବିଡ଼ମ୍ବନାର କଥା। ଇଏ ହେଉଛି ଓଡ଼ିଶା ସରକାରଙ୍କର ଏକ ମାରାତ୍ମକ ନୀତି। ଆପଣମାନେ ଚିନ୍ତା କରନ୍ତୁ, ଆମେ ଉପାନ୍ତ ଅଞ୍ଚଳରୁ ଆସୁଛୁ ନିଜର ହକ୍ ଦାବି କରିବା ପାଇଁ, 165 ଦିନ ହେଲା ବସିଲୁଣି, ଅର୍ଥାତ୍ ସରକାର ଆମ କଥା କୌଣସି ପ୍ରକାରେ କର୍ଣ୍ଣପାତ କରୁନାହିଁ। ତେଣୁକରି ଶେଷ ମୁହୂର୍ତ୍ତରେ ରାଜ୍ୟ ସରକାର, ରାଜ୍ୟ କମିଟି, ରାଜ୍ୟ ପରିଚାଳନା କମିଟି ଏବଂ ଜିଲ୍ଲା ସ୍ତରରେ ଆଲୋଚନା କରାଗଲା, ଜିଲ୍ଲା କର୍ମକର୍ତ୍ତାମାନେ ଆଲୋଚନା କରାଗଲା। ଆଜିଠାରୁ, ଅର୍ଥାତ 26/7/2023 ତାରିଖ ଠାରୁ ଆମେ ବର୍ତ୍ତମାନ ସିଜ୍ ୱାର୍କ କାମ କରିଛୁ। ଯେଉଁମାନେ ଆସିପାରି ନାହାନ୍ତି ଭୁବନେଶ୍ୱର, ଯେହେତୁ ଦୂର ଦୂରାନ୍ତ ଜିଲ୍ଲା, ତେଣୁକରି।